ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତି ସିଦ୍ଧିକୁ ତ ମନେଇକି ଅଭି ଆୟୁଷ ଘରକୁ ନେଇ ଆସିଲେ। ହେଲେ ଏବେ ବି ସେ ଦୁଇ ଜଣ ଦୁଇ ଜଣଙ୍କୁ ଅଭିମାନ କରି, ରାଗରୁଷା କରି ନିଜ ନିଜ ରୁମ୍କୁ ଚାଲିଯାଆନ୍ତି, ଯେଉଁଟାକି ଭୂମି ଆକାଶ ଦେଖି ବହୁତ କଷ୍ଟ ପାଆନ୍ତି। ଏପଟେ ଭୂମି କହିବେ କି ଆକାଶ, ଏବେ ଆମେ କ'ଣ କରିବା? ମୋ ମୁଣ୍ଡରେ କିଛି ବି ଆଇଡ଼ିଆ ପଶୁନି। ଆରେ ଏମାନଙ୍କୁ ଭଲରେ ବୁଝେଇଲେ, ଶାସନ କରିକି ବି ଶିଖେଇଲେ, ହେଲେ ଏମାନେ ଯାହାକୁ ସେଇଆ, ଏମାନଙ୍କ ଭିତରେ ଟିକେ ବି ଚେଞ୍ଜେସ୍ ନାହିଁ। ଆକାଶ, ତମେ ଆଜି ଆକାଶ ଏତେ ସୁନ୍ଦର ସ୍ପିଚ୍ ଦେଲ, ଏମାନେ ସମସ୍ତେ ଶୁଣିଲେ ଆଉ ଘରକୁ ବି ଫେରି ଆସିଲେ। ମୁଁ ତ ଭାବିଲି ଆମ ଘରେ ସବୁକିଛି ଠିକ୍ ହେଇଗଲା, ହେଲେ ନା, କିଛି ବି ଠିକ୍ ହେଇନି ଆକାଶ। ଆରତି ସିଦ୍ଧି ଦୁଇ ଜଣଙ୍କୁ ଦୁଇ ଜଣ ଏ ପର୍ଯ୍ୟନ୍ତ କ୍ଷମା କରିନାହାନ୍ତି। ଦୁଇ ଜଣଙ୍କ ମନରେ ଏ ଯାଏଁ ବି ରାଗରୁଷା ଅଛି। ଆକାଶ, ଆମ ଘର ଯଦି ଏଇଭଳିଆ ଡିଷ୍ଟର୍ବାନ୍ସ ରହିବ, ତାହେଲେ ପରିବାର ଏକାଠି ହେଇକି ରହିବ କେମିତି? ସମ୍ପର୍କର ଦୂରତା ତ ନିହାତି ଭାବରେ ରହିବ, ଘରେ କିଛି ନା କିଛି ଅଶାନ୍ତି ଲାଗି ରହିବ। ଆକାଶ, ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ଦେଖାଯାଉନି, କିଛି ବି ରାସ୍ତା ହିଁ ଦେଖାଯାଉନି ଆକାଶ। ଏପଟେ ଆକାଶ ଭୂମି କଥା ଶୁଣି କହିବେ କି ତମେ ଠିକ୍ କହିଛ ଭୂମି, ହେଲେ ମୁଁ ନିଜେ ଭଲ ସ୍ପିଚ୍ ଦେଇଦେଲେ ଆରତି ସିଦ୍ଧି ବଦଳିଯିବେ ବୋଲି ସେଇଟା ଭାବିବାଟା ଭୁଲ ଭୂମି। ହେଲେ ଆମକୁ ଆରତି ସିଦ୍ଧିକୁ ଏକୁଟିଆ ବସି ବୁଝେଇବାକୁ ପଡ଼ିବ, ଭଲରେ ହଉ କି ଷ୍ଟ୍ରିଟ୍ରେ, ଏହି ମ୍ୟାଟରକୁ ଆଜି ହିଁ ସଲ୍ଭ କରିବାକୁ ହିଁ ପଡ଼ିବ। ରିଲାକ୍ସ ଭୂମି, ତମେ ଯଦି ହେଲ୍ପଲେସ୍ ହେଇଯିବ କ'ଣ ହେବ? ଭରସା ରଖ, ତମେ ବି ଜମା ବି ଟେନସନ୍ ନିଅନି, ସବୁ କିଛି ଠିକ୍ ହେଇଯିବ। ହଉ, ଏଥର ଏବେ ଚାଲ ଆମେ ଘରକୁ ଯିବା। ଏପଟେ ସିଦ୍ଧି ଅଭିକୁ କହିବ କି ଦେଖ ଅଭି, ତମେ ମୋତେ ସରି କହିଲ, ମୁଁ ମାନିଗଲି, ହେଲେ ମୁଁ ମୋ ନିଜ ଆଡ଼ୁ ଆରତି ଅପାଙ୍କ ସାଙ୍ଗରେ କଥା ହେବା ପାଇଁ ଏଇଟା ମୋଠୁ ଏକ୍ସପେକ୍ଟ କରନି ଅଭି। ତାଙ୍କରି ପାଇଁ ଆମ ଭିତରେ ଝଗଡ଼ା ହେଇଛି, ଏଇଟା ମୁଁ କେବେ ବି ଭୁଲି ପାରୁନି ଅଭି। ଆଉ ତୁମେ ଗୋଟେ ଏମିତି ଝିଅକୁ ମୁଁ କେବେ ବି ଏକ୍ସପେକ୍ଟ କରିପାରିବିନି, ଯେଉଁଟାକି ଏବେ ବି ମୋ ହଜବେଣ୍ଡକୁ ସେ ଭଲ ପାଉଛି, ଆଉ ତମେ ତାକୁ କହୁଛ ମୁଁ ସରି କହିବି। ଏପଟେ ଆକାଶ ସବୁ ଶୁଣୁଥାନ୍ତି। ସିଦ୍ଧି ଅଭି ଆକାଶକୁ ଦେଖି ତାଙ୍କୁ ସକ୍ ଲାଗିଯାଏ। ଅଭି କହିବେ କି ଭାଇ, ତୁ ଜମା ବି ଟେନସନ୍ ନେନି, ମୁଁ ସିଦ୍ଧିକୁ ବୁଝେଇ ଦେବି। ଏପଟେ ଆକାଶ କହିବେ କି କିଛି ଦରକାର ନାହିଁ, ତୁ ଏଠୁ ଯା, ମୁଁ ନିଜେ ସିଦ୍ଧିଙ୍କ ସାଙ୍ଗରେ କଥା ହେବି। ଏପଟେ ଅଭି ମନେ ମନେ କହିବେ କି ଭାଇ ତ ପୁରା ରାଗିକି ଅଛି, ସିଦ୍ଧିଙ୍କ ସହିତ କ'ଣ କଥା ହେବ, କ'ଣ ହେବ, ମୋ ମୁଣ୍ଡରେ କିଛି ପଶୁନି। ଏପଟେ ଆୟୁଷ କହିବେ କି ଆରତୀଙ୍କୁ ବୁଝେଇବାକୁ ଚେଷ୍ଟା କରିଥିବେ ଆଉ ରାଗିକି କହିବେ କି ଭାଇ ଭାଉଜଙ୍କର କ'ଣ କିଛି କାମଧନ୍ଦା ନାହିଁ? ଏବେ ଆମକୁ ବୁଝେଇଲେ, ଏବେ ପୁଣି ସେ ତମକୁ ମୁଁ ବୁଝେଇବେ? ମୁଁ ତ କିଛି ବୁଝିପାରୁନି ଏଠି କ'ଣ ଚାଲିଛି। ଆଉ ମୋତେ ଗୋଟେ କଥା କୁହ ତ ଆରତୀ, ତମେ ସିଦ୍ଧିଙ୍କ ସହିତ ଝଗଡ଼ା କାହିଁକି କଲ? ଏପଟେ ଆରତୀ କହିବେ କି ହଁ, ତମକୁ ଖାଲି ମୋ ଝଗଡ଼ା ହିଁ ଦେଖାଯାଉଛି, ତମେ କେବେ ନୋଟିସ୍ କରିଛ ସିଦ୍ଧି ମୋତେ କେମିତି ଟ୍ରିଟ୍ କରନ୍ତି, ମୋ ସହିତ କେମିତି କଥାବାର୍ତ୍ତା କରନ୍ତି? ସିଦ୍ଧି ଆସି ମୋତେ ଇନସଲ୍ଟ କଲେ, ଆଉ ତମେ ମୋତେ କହୁଛ ମୁଁ ତାଙ୍କ ସହିତ ଝଗଡ଼ା କଲି? ତମେ କେମିତି ଭାବିପାରିଲ ଆୟୁଷ? ଏପଟେ ଆରତୀ ଆୟୁଷଙ୍କର ଝଗଡ଼ା ଦେଖି ଭୂମି ଆସି କହିବେ କି ଆରତୀ, ଆୟୁଷ, ତମେ ଟିକେ ବାହାରକୁ ଯାଅ, ମୁଁ ଟିକେ ଆରତୀ ସହିତ କଥା ହେବି। ଆୟୁଷ ବାହାରକୁ ଚାଲିଯାଆନ୍ତି। ଏପଟେ ଆକାଶ ସିଦ୍ଧିଙ୍କୁ କହିବେ ତମେ ଟିକେ ବସ, ମୁଁ ତମ ସହିତ କଥା ଅଛି। ଆକାଶ ସିଦ୍ଧିଙ୍କୁ କହି ବହୁତ ସାରା ବୁଝାନ୍ତି ଆଉ ସିଦ୍ଧି ମଧ୍ୟ ମାନିଯାଆନ୍ତି। ସେପଟେ ଭୂମି ଆରତୀକୁ ସବୁ କଥା ବୁଝେଇ ଆରତୀ ମଧ୍ୟ ବୁଝିଯାଆନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବୁଝିଯାଆନ୍ତି। ଆଉ ଏପଟେ ସିଦ୍ଧି ଆଉ ଆରତୀ ଦୁଇ ଜଣକୁ ଦୁଇ ଜଣ ପରସ୍ପରକୁ ଭୁଲ ମାଗି ନିଅନ୍ତି ଆଉ ଦୁଇ ଜଣକୁ ଦୁଇ ଜଣ ମଧ୍ୟ କ୍ଷମା କରିଦିଅନ୍ତି। ଯେମିତି ପରିବାର ଆଗରୁ ଠିକ୍ଠାକ୍ ଥିଲା ସେମିତି ହେଇଯାଆନ୍ତି, ଯେଉଁଟାକି ଦେଖି ଆକାଶ ଭୂମି ବହୁତ ଖୁସି ହେଇଯାଆନ୍ତି। ଆଉ ଆରତୀ ସିଦ୍ଧି ଦୁଇ ଜଣକୁ ଦୁଇ ଜଣ ପ୍ରମିସ୍ କରି କହିବେ କି ଆମେ ଆଉ ଦୁଇ ଜଣକୁ ଦୁଇ ଜଣ କେବେ ବି ଡାଉଟ୍ କରିବାନି କି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବାନି, ବାସ୍ ଆମ ପରିବାର ଯେମିତି ଆଗରୁ ଥିଲା ସେମିତି ଥିବ। ଯେଉଁଟା ଭୂମି ଆକାଶ ଦେଖି ବହୁତ ଖୁସି ହେଇଯାଆନ୍ତି ଯେ କି ତାଙ୍କ ଆଇଡ଼ିଆ ବହୁତ ଭଲ ଭଲ କାମ ଦେଇଛି।